ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଜି ଆମେ ବନେଇବା ଗୋଟେ ବଢ଼ିଆ ରେସିପି, ଯେଉଁଟାକି ମୋର ତ ବହୁତ ହି ପସନ୍ଦ। ଆଶା କରୁଛି ଆପଣମାନଙ୍କୁ ବି ବହୁତ ହି ଭଲ ଲାଗୁଥିବ। ଏଇଟା ପର୍ଟିକୁଲାର ଝିଅମାନଙ୍କର ନା ବହୁତ ହି ପସନ୍ଦ, ଓଉ ରାଇତା। ତ ଓଉ ଖଟା ସମସ୍ତଙ୍କର ପସନ୍ଦ, ପର୍ଟିକୁଲାର ଝିଅମାନଙ୍କର ବହୁତ ହି ପସନ୍ଦ। ତ ମୋର ତ ବହୁତ ହି ପସନ୍ଦ। ଯାହାର ଓଉ ଖଟା ପସନ୍ଦ, ସେମାନେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ତ ଆଜି ଆମେ ବନେଇବା ଓଉ ଖଟା। ଆଉ ତାକୁ କାଟିକି ସଫା କରିଦେଉଛି। ଆଉ କାଟିଲା ବେଳେ ଏତେ ଯେ କଷ୍ଟ, ହାତରୁ ବାର ବାର ଖସୁଥିଲା, ମାନେ କୁହନ୍ତୁନି, ବହୁତ ହଇରାଣ ହେଇଛି କାଟିଲା ବେଳେ ମୁଁ। ମୋତେ ତ କାଟି ଆସୁନଥିଲା, ବହୁତ ହଇରାଣ ହେଇକି ତାକୁ ମୁଁ କାଟିଛି। ଗୋଟେ ଓଉ ମୁଁ ବହୁତ ଟାଇମ୍ ନେଇଗଲି କାଟିବା ପାଇଁ। ତ ଫାଇନାଲି ବହୁତ କଷ୍ଟରେ ଓଉ ଗୁଡ଼ାକୁ କାଟିଲି। ଯେହେତୁ ପନିକିରେ, ଆକ୍ଚୁଆଲି ଓଉଟା ଗାଁ ମାନଙ୍କରେ ସବୁ ପନିକିରେ ମା ମାନେ କାଟି ଦିଅନ୍ତି, ଫଡ଼ା ଫଡ଼ା କାଟିକି କାଟି ଦିଅନ୍ତି, ସେଟା ଇଜି ହୁଏ। ତ ଛୁରୀରେ କାଟିଲା ବେଳକୁ ଟିକେ ଡିଫିକଲ୍ଟ ହେଉଛି। ମୋ ପାଖରେ ପନିକି ନଥିଲା, ପନିକି ଥିଲେ ମୁଁ ପନିକିରେ କାଟି ଦେଇଥାନ୍ତି। ଆପଣମାନେ ଦେଖିପାରୁଛନ୍ତି ଯେଉଁ ଧଳା ଧଳା ଗୁଡ଼ାକ ଲାଗୁଛି, ଧଳା ଧଳା ଗୁଡ଼ାକ ପକ୍ଷୀ ବସୁଛନ୍ତି। ତ ଏ ଧଳା ଧଳା ଗୁଡ଼ାକ ଜାଣିଛନ୍ତି କ'ଣ? ବଗ। କେତେ ବଗ ଆସିକି ଆମ ଘର ପଛପଟେ ବସୁଛନ୍ତି। ଓ ମାଇ ଗଡ୍! ତାକୁ ଦେଖିକି ମୁଁ ଭାବିଲି ଏ ଭିଜୁଆଲଟା ଆପଣମାନଙ୍କୁ ଦେଖେଇବି। ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ମୁଁ ଆପଣଙ୍କୁ ଥରେ ସର୍ଟ ଭିଡ଼ିଓରେ ମେନସନ୍ କରିଥିଲି ଯେ ମୋ ଘର ପଛପଟେ ଚିଲିକା ହେଇଯାଇଛି। ତ ମୋତେ ଲାଗିଲା ସତରେ ଆଉ ମୋ କଥାଟା ସତ ହେଇଗଲା କି ଏତେ ପକ୍ଷୀ। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ମୁଁ କ୍ୟାମେରାରେ ସେତିକି ମୋ ଫୋନରେ ମୁଁ ହୁଏତ ସୁଟ୍ ହେଇପାରୁନି। ଏତେ ବଢ଼ିଆ ଲାଗୁଛି। ଯେତେବେଳେ ବି ମୋତେ ଟିକେ ରିଲାକ୍ସ କରିବାକୁ ଇଚ୍ଛା ହୁଏ, ମୁଁ ବାଲକୋନିରେ ବସିକି ସେଇ ଭ୍ୟୁଟାକୁ ଉପଭୋଗ କରେ। ବଢ଼ିଆ ଲାଗେ, ଆପଣ ବିଶ୍ୱାସ କରିବେନି, ଦେଖିଲେ ହିଁ ବିଶ୍ୱାସ କରିପାରିବେ। ତ ଏଇଟା ହେଉଛି କାଲି ଖରାବେଳର ଗୋଟେ ଭ୍ୟୁ ନେଇଥିଲି, କେମିତି ଲାଗୁଛି ଆମ ଘର ପଛପଟ। ଘର ସାଇଡ଼ରେ ସବୁ କାଶତଣ୍ଡି ଫୁଲ ଫୁଟିଗଲାଣି, ମାଆଙ୍କର ଆଗମନ ହେଇଗଲାଣି। ତ କାଶତଣ୍ଡି ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି ସବୁଆଡ଼େ। କେତେ ସୁନ୍ଦର ଲାଗୁଛି ନା? ତ ବହୁତ କଷ୍ଟେ ମଷ୍ଟେ ଓଉ ଗୁଡ଼ାକୁ ମୁଁ କାଟି ନେଲି, ବହୁତ କଷ୍ଟରେ କାଟିଛି ଆଜ୍ଞା। ତ କାଟି ସାରିଲା ପରେ ସେଥିରେ ଲୁଣ ହଳଦୀ ଦେଇ ପ୍ରେସର କୁକରରେ ଦୁଇଟା ହୁଇସିଲ୍ ଦେଇଦେଲି। ଟିକେ ସିଝେଇ ଦେଲେ ତାର ଯେଉଁ କଷ ପାଣିଟା ପଳାଏ ଆଉ ଓଉଟା ବହୁତ ଟେଷ୍ଟ ଲାଗେ। ତାର କିଛି ମସଲା ପ୍ରସ୍ତୁତ କଲି। ସେଥିରେ ନେଇଗଲି କିଛି ରସୁଣ, ଜିରା, ସୋରିଷ ଆଉ କିଛି କଞ୍ଚା ଲଙ୍କା, ଯେଉଁଟାକି ମୁଁ ଦେଖେଇ ପାରୁନି, ସୁଟ୍ କରିପାରୁନି। କଞ୍ଚା ଲଙ୍କା ବି ନେଇକି ସେଟାକୁ ବାଟିଦେଲି। ତା ଦେହରେ କିଛି କଡ଼େଇରେ ତେଲ ନେଇଗଲି, ପଞ୍ଚ ଫୁଟଣ ସହିତ ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଟା ସାଙ୍ଗମାନେ ଜମା ବି ଭୁଲିବେନି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଖଟାର ଫ୍ଲେଭରଟା ପୁରା ଏନହାନ୍ସ କରେଇଦିଏ। ଆଉ କିଛି ଅଦା ଛେଚା ନେଇଗଲି। ଯେହେତୁ ମୁଁ ରସୁଣ ଅଲରେଡ଼ି ୟୁଜ୍ କରିଥିଲି ମସଲା ସହିତ, ସେଥିପାଇଁ ମୁଁ ଏଠି ଆଉ ରସୁଣ ଛେଚିକି ଦେଲିନି, ଅଦାକୁ ଖାଲି ଛେଚିକି ଦେଇଦେଲି। ଆଉ ଟିକେ ହଳଦୀ ଗୁଣ୍ଡ ପକେଇଦେଲି ଆଉ କିଛି ରେଡ୍ ଚିଲି ପକେଇଦେଲି। ସେଥିରେ ସିଝେଇକି ରଖିଥିବା ଯେଉଁ ଓଉ ରଖିଥିଲି ସିଝେଇକି, ତା ଦେହରେ ମୁଁ ପକେଇଦେଲି। ବହୁତ ହି ଟେଷ୍ଟି ସାଙ୍ଗମାନେ, ସତ କହୁଛି। ଏଇଟା ଆଗ ଛୋଟବେଳେ ଆମେ ଯେତେବେଳେ ଭୋଜି ଭାତ ଖାଉ ନା, ଓଉ ଖଟା ଯଦି ଆସିଗଲା, ଖଟା ଆସିବ ମାନେ ମୁଁ ତ ପୁରା ମାନେ ଖଟାକୁ ପୁରା ସାରିଦିଏ, ସବୁ ପତ୍ରରୁ ସବୁ ଖଟାକୁ ଖାଇଦିଏ। ଆଗ ଖଟା ଖାଏ, ମୋର ଏତେ ପସନ୍ଦ। ତ ସେଥିରେ ରଖିଥିବା ମସଲା ସବୁ ମୁଁ ପକେଇଦେଲି। ତା ଦେହରେ କିଛି ଗୁଡ଼ ଦେଇଦେଲି, ଚିନି ପକେଇଲେ ବି ହବ। ଯେହେତୁ ମୋ ହଜବେଣ୍ଡଙ୍କର ଡାଇବେଟିସ୍, ମୁଁ ଗୁଡ଼ ୟୁଜ୍ କରେ। ତ ଯେବେ ବି ଆମ ଘରେ ଚିନିର କୌଣସି ଜିନିଷ ହୁଏ, ସେ ତ ଖାଇପାରନ୍ତିନି, ଆମେ ମା ଝିଅ ଖାଉ। ଆଉ ତ କିଏ ଖାଇ, ସିଏ ତ ଖାଇପାରନ୍ତିନି, ଆଉ ତ ଆମେ ଦୁଇ ଜଣ ହିଁ ଖାଉ। ତ ଗୁଡ଼ ଦେଇକି ସେଇଟାକୁ କିଛି ସମୟ କଷିଲା ପରେ ତା ଦେହରେ କିଛି ଲୁଣ ଦେଇଦେଇକି କଷିଲି ଭଲସେ। ତା ଦେହରେ ତାପରେ ପାଣି ଦେଇଦେଲି। ପ୍ରସ୍ତୁତ ହେଇଯିବ ଓଉ ଖଟା। ତା ଦେହରେ ଜିରା ଗୁଣ୍ଡ ଟିକେ ପକେଇଦେବେ, ବହୁତ ହି ବଢ଼ିଆ ଲାଗେ ସାଙ୍ଗମାନେ। ଏଇଟାକୁ ଯେକୌଣସି ତରକାରୀ ସହିତ, ଯେକୌଣସି ଭାତ ହଉ, କିଛି ବି ଖାଲି ବି ଆପଣ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗେ। ତ ଓଉ ଖଟା ମୋର ବହୁତ ହି ପସନ୍ଦ। ଆପଣମାନେ ବି ଏଇ ସିଜନରେ ପର୍ଟିକୁଲାର ଓଉ ବେଶୀ ମିଳେ, ତ ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ଓଉ ପର୍ଟିକୁଲାର ନା ସାଙ୍ଗମାନେ, ଡାଲମାରେ ମୁଁ ପକାଏ ବେଶୀ। ଯେଉଁ ପାଣି କଖାରୁ ଡାଲମା ହୁଏ ଆମ ଘରମାନଙ୍କରେ ସବୁ ସୋମବାର ଓଷା ପାଇଁ, ତ ହବିଷ ଡାଲମାରେ ଓଉ ବେଶୀ ପଡ଼େ, ତ ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ତ ଏବେ ପ୍ଲେଟିଂ ଟାଇମ୍। ତ ମୁଁ ଆଜି ଲଞ୍ଚରେ ଖାଇଥିଲି ଓଉ ଖଟାକୁ ଛୁଇଁ ଆଳୁ ବଡ଼ି ବେସର। ମୋର ବହୁତ ହି ପସନ୍ଦ, ପୁରା ଗାଁ ଷ୍ଟାଇଲର ଖାଇବା, ଆଉ ଏଇ ଖାଇବା ଆଉ ମିଳୁନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।